ଭାଇମାନେ, ଏମିତି ୱାଟରଫଲ୍ କେଉଁଠି ବି ଦେଖିନଥିବେ। ଗୁମ୍ଫା ଭିତରେ ଟୋଟାଲି ଉପରେ ୱାଟରଫଲ୍ ଦେଖନ୍ତୁ, ଆଉ ପୁଣି କଲରଫୁଲ୍ ସବୁ ଲାଇଟ୍ ସବୁ ଲାଗିଛି। ଆମ ଇଣ୍ଡିଆରେ ଏଭଳିଆ କେଉଁଠି ବି ଦେଖିନଥିବେ। ତ ଦେଖନ୍ତୁ, ଇଏ ଇଣ୍ଡିଆର ବି ନୁହଁ।
ଛିଡ଼ା ହଉନ ଏବେ। ରାଧେ ରାଧେ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଜାଗା ନାଁ ହେଲା ରୁବି ଫଲ୍। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା କେମିତି ହେଇଛି।
ରୁବି ଫଲ୍ସ ଜଳପ୍ରପାତଟି ୟୁଏସ୍ଏର ଟେନିସି ରାଜ୍ୟର ଚାଟାନୁଗା ସହରରେ ଥିବା ଲୁକଆଉଟ୍ ପର୍ବତରେ ରୁବି ଫଲ୍ସ ଗୁମ୍ଫାରେ ଅବସ୍ଥିତ।
ଏବେ ଆମେ ପହଞ୍ଚି ଯାଇଛନ୍ତି ରୁବି ଫଲ୍ସରେ। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ପଛରେ ସୁପ୍ରା ଆସୁଛି, ସୁପ୍ରା।
ଏ ଗାଡ଼ିଟା ଖରାପ ହେଇଯାଇଛି।
ଆରେ ନା, ପୋଲିସ ଗାଡ଼ି।
ବର୍ତ୍ତମାନ ଆମେ ଯେଉଁ ରୁବି ଫଲ୍ସ ଯାଉଛନ୍ତି, ତାହାର ଇତିହାସ ସମ୍ପୂର୍ଣ୍ଣ ଅଲଗା। ତାକୁ ମାନେ କୁହନ୍ତିନି କି ଖୋଜିକି ବାହାର କରାଯାଇଛି, ସେଟା ପୁରାପୁରି ଆଗରୁ ନଥିଲା। ଏବେ ପହଞ୍ଚିଗଲୁ ରୁବି ଫଲ୍ସ କେଭ୍ରେ ପହଞ୍ଚିଗଲୁ। ଏଇ ଯେଉଁ ଘରଟା ଦେଖାହେଉଛି, ଏଇଟା ହେଉଛି ସେଇ ରୁବି ଫଲ୍ସ କେଭ୍। ତ ଆରି ଭିତରେ ଯାଇକି ଆପଣ ଦେଖିପାରିବେ ରୁବି ଫଲ୍ସ। ତ ବହୁତ ଭିତରକୁ ଯିବାକୁ ପଡ଼ିବ। ଯେତେବେଳେ ଆପଣ ଏହି ଗୁମ୍ଫା ଭିତରକୁ ପ୍ରବେଶ କରିବେ, ତ ତା ପୂର୍ବରୁ ଆପଣ ଏଇସବୁ ଜିନିଷ ଦେଖିବାକୁ ପାଇବେ ଏବଂ ତାହାପରେ ଆପଣ ସେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବେ। ଆପଣ ଗୋଟେ ଟୁର୍ ଗାଇଡ଼ ଦ୍ୱାରା ଆପଣ ଯିବେ, ନହେଲେ ଖାଲି ସେ ଏମିତି ଆପଣଙ୍କୁ ଛାଡ଼ିବେ ନାହିଁ। ତ ଏହି ରୁବି ଫଲ୍ସର ଇତିହାସ ବି ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯାଉଛି ମୋ ଭାଉଜଙ୍କ ପାଖକୁ, କାରଣ ମୋ ଭାଇ ଭାଉଜ ଯାଇଥିଲେ ଏଇ ରୁବି ଫଲ୍ସ ବୁଲିବାକୁ।
ଚାଲ, ଆମେ ଆଗେ ଯିବା। କାହିଁ? ତା ଭିତରୁ କାହିଁ ମୁଁ ଯିବି? ଆ ଭିତରକୁ କାହିଁ ଯାଉଥିଲ? ଶୀତ ତ ଲାଗୁଛି, କିନ୍ତୁ ଏତେ ବି ନୁହେଁ।
କେତେ ବାଟ ଯିବା ଆମେ?
ଚାଲିକି ଯିବା ଏବେ।
Alrighty, y'all. Can I have you guys line up on the
ତାମସା ଏମିତି କଲେ, ମୁଁ ଏମିତି କରିଦେଇଛି।
ଏବେ ଆମର ଫଟୋ ଉଠା ସରିଲା, ଏବେ ଆମେ ଚାଲିଛୁ। ଦେଖନ୍ତୁ, 200 ଫୁଟ ତଳେ ଅଛୁ ଆମେ। ଶୀତ ବି ଲାଗୁଛି, ଧୀରେ ଧୀରେ ଥଣ୍ଡା ବଢ଼ି ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା, କାହିଁକିନା ଆମେ ସେଠି ଅପେକ୍ଷା କରୁଥିଲୁ, କାହିଁକିନା ଗୋଟେ ଗ୍ରୁପରେ ଯିବାର ଅଛି, ତ ସେଥିପାଇଁ ଆମେ ଅପେକ୍ଷା କରୁଥିଲୁ। ଆମେ ବର୍ତ୍ତମାନ ଅଛୁ 200 ଫୁଟ ତଳେ।
She also.
Real tall.
She also. She said I can hold this.
Yeah, right?
ମାନେ ତା ଭିତରେ ପଇସା ପଡ଼ୁଛି।
Saying I feel tall.
ଦେଖନ୍ତୁ, ତା ଭିତରେ ପଇସା ପକେଇଛନ୍ତି ସବୁ।
Squeeze everybody in here. So if I can get everybody that's coming into the back of the room, if I can get y'all to scoot up to the front of the room, I'd really, really appreciate that. We just got to squeeze everybody.
ଏବେ ରୁବି ଫଲ୍ସର ଷ୍ଟୋରି ଶୁଣାହେଉଛି। 1905 ମସିହାରେ ଏକ ରେଳ ସୁଡ଼ଙ୍ଗ ନିର୍ମାଣ ସମୟରେ ପଡ଼ୋଶୀ ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁମ୍ଫାର ପ୍ରାକୃତିକ ପ୍ରବେଶ ପଥ ବନ୍ଦ ହୋଇଯାଇଥିଲା। 1920 ଦଶକରେ ଲିଓ ଲାମ୍ବର୍ଟ ନାମକ ଜଣେ ରାସାୟନବିଦ ଏବଂ ଗୁମ୍ଫା ଉତ୍ସାହୀ ଚିନ୍ତା କରିଥିଲେ ଯେ ସେ ଗୁମ୍ଫାକୁ ପର୍ଯ୍ୟଟନ ଆକର୍ଷଣ ଭାବରେ ପୁନଃ ଖୋଲିପାରିବେ। ଏଥିପାଇଁ ଏକ କମ୍ପାନୀ ଗଠନ କରିଥିଲେ। ସେ ମୂଳ ଖୋଲା ସ୍ଥାନ ଅପେକ୍ଷା ପାହାଡ଼ ଉପରକୁ ଏକ ଖୋଲା ସ୍ଥାନ ତିଆରି କରିବାକୁ ଏବଂ ଏକ ଲିଫ୍ଟ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଗୁମ୍ଫା ପରିବହନ କରିବାକୁ ଯୋଜନା କରିଥିଲେ। ଏହି ଉଦ୍ଦେଶ୍ୟରେ ତାଙ୍କ କମ୍ପାନୀ ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁମ୍ଫା ଉପରେ ଲୁକ୍ଆଉଟ୍ ମାଉଣ୍ଟେନ୍ ପାର୍ଶ୍ୱରେ ଜମି କିଣିଥିଲେ ଏବଂ 1928 ମସିହାରେ ଚୂନ ପଥର ଦେଇ ଖୋଳିବା ଆରମ୍ଭ କରିଥିଲେ। ଏହା କରି ସେମାନେ ପ୍ରାୟ 18 ଇଞ୍ଚ ଉଚ୍ଚ ଏବଂ 4 ଫୁଟ ଚଉଡ଼ା ବିଶିଷ୍ଟ ଏକ ଛୋଟ ରାସ୍ତା ଆବିଷ୍କାର କରିଥିଲେ।
ଏହି ଖୋଲା ସ୍ଥାନକୁ ଅନୁସନ୍ଧାନ କରି ଲାମ୍ବାର୍ଟ ପୂର୍ବରୁ କେବେ ଦେଖାଯାଇ ନଥିବା ଭୂତଳ ଜଳପ୍ରପାତ ଆବିଷ୍କାର କରିଥିଲେ।
ଆମେ ଫେରିଲା ବେଳେ ଏଇପଟେ ଆସିବା।
ଗୁମ୍ଫା ପରିଦର୍ଶନ କରିବାକୁ ତାଙ୍କ ପରବର୍ତ୍ତୀ ଯାତ୍ରାରେ ଲାମ୍ବାର୍ଟ ତାଙ୍କ ପତ୍ନୀ ରୁବିଙ୍କୁ ନେଇ ଜଳପ୍ରପାତର ନାମକରଣ କରିଥିଲେ ରୁବି ଫଲ୍ସ, ଯାହାକି ତାଙ୍କ ସ୍ତ୍ରୀ ନାମରେ ହୋଇଛି। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ମଧ୍ୟ ୱାଇଫାଇ ହଟସ୍ପଟ୍ ମଧ୍ୟ ଅଛି। ଦେଖନ୍ତୁ, ବହୁତ ମାନେ ଅଣଓସାରିଆ ରାସ୍ତା ଆପଣ ଦେଖିପାରୁଥିବେ।
ଏଇଟା ହାତରେ ବନେଇଛନ୍ତି।
ଏହାର ଉପର ପାର୍ଶ୍ୱରେ ଦେଖନ୍ତୁ, କେତେ ସାରା ଲାଇଟ୍ ରଖାହେଇଛି। ଦେଖନ୍ତୁ, ପୁରା ସୁନ୍ଦର ମନୋରମ। ରୁବି ଫଲ୍ସ ପାଖରେ ପହଞ୍ଚିବାକୁ ଆପଣଙ୍କୁ ବହୁତ ବାଟ ଚାଲିବାକୁ ପଡ଼ିବ, ଆଉ ସେଇ ଚଲାପଥ ମଧ୍ୟ ଖସଡ଼ାଯୁକ୍ତ। ତ ଚାଲନ୍ତୁ ଜାଣିବା ରୁବି ଫଲ୍ସ ଆବିଷ୍କାର ହେଲା ପରେ କ'ଣ ହେଲା। ତ ଯେବେ ରୁବି ଫଲ୍ସ ଗୁମ୍ଫା ଆବିଷ୍କାର ହେଲା, ତ ଟନେଲ ମାନେ ସେମାନେ ଖୋଜୁଥିବା ମୂଳ ଗୁମ୍ଫା ଲୁକଆଉଟ୍ ମାଉଣ୍ଟେନ୍ ଗୁମ୍ଫା ଖୋଜିବା ପାଇଁ ଖୋଳି ଚାଲିଥିଲେ, ଯାହା ସେମାନେ ପ୍ରାୟ 200 ଫୁଟ ସୁଡ଼ଙ୍ଗ ଖୋଳିଥିଲେ, ଯାହା ପର୍ବତ ଶିଖରରୁ ପ୍ରାୟ 1120 ଫୁଟ ତଳେ ରହିଅଛି। ଡିସେମ୍ବର 30, 1929ରେ ଲୁକଆଉଟ୍ ମାଉଣ୍ଟେନ୍ ଗୁମ୍ଫା ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଖୋଲା ଥିଲା ଏବଂ ପରବର୍ତ୍ତୀ ବର୍ଷ ମାନେ ଜୁନ୍ ମାସରେ ରୁବି ଫଲ୍ସ ଗୁମ୍ଫାକୁ ବିସ୍ତାରିତ ଏବଂ ଖୋଲାଯାଇଥିଲା। 1935 ସୁଦ୍ଧା ଦୁଇଟି ଗୁମ୍ଫାର ତଳ ଭାଗ ଅବରୋଧିତ ହୋଇଥିଲେ, କାରଣ ରୁବି ଫଲ୍ସ ଦୁଇଟି ଗୁମ୍ଫା ମଧ୍ୟରୁ ବହୁତ ଲୋକପ୍ରିୟ ଥିଲା।
ଏଇଗୁଡ଼ା ସବୁ ପାଣି ପାଣି ମାନେ ପାଣି।
ଝରି ଝରିକି ହିଁ ଏମିତି ସବୁ ହେଇଛି ଏଗୁଡ଼ା। କହିଲାନି?
ହଁ।
କାହିଁକିନା ଇଏ ବହୁତ ତଳେ ଅଛି ନା ଏବେ।
ହୁଁ ହୁଁ।
ସେଥିଲାଗି ଯୋଉ ପାଣି ଗୁଡ଼ା ଧୀରେ ଧୀରେ ଝରି ପାଣି କେତେ ଷ୍ଟୋର ହେଇଯାଉଛି।
ଏହି ଯେଉଁ ରୁବି ଫଲ୍ସ ଅଛି, ଯାହାକି 69 ଫୁଟ ଉଚ୍ଚତାରେ ମାନେ ତଳକୁ ଖସୁଛି, ମାନେ ତାର ଟୋଟାଲ ଯେତିକି ପାଣି ତଳକୁ ଖସୁଛି, ତାର ସେତିକି ଟୋଟାଲ ହାଇଟ୍ ହେଉଛି 69 ଫିଟ୍। ଆଉ ଏହି ଜଳପ୍ରପାତକୁ ଆସିବା ପାଇଁ ହେଲେ କେବଳ ଟୁର୍ ଗାଇଡ଼େଡ଼ ଦ୍ୱାରା ହିଁ ଆସିପାରିବେ, ଆଉ ଯାହାକି କେବଳ କିଛିଟା ଗ୍ରୁପକୁ ନେଇକି ଗୋଟେ ଗ୍ରୁପ୍ ଯାଇସାରିଲା ପରେ ପୁଣି ଆଉ ଗୋଟେ ଗ୍ରୁପ୍ ଆସିବ।
Reasons. Number one, also the reason it was named the Hall of Dreams was because Ruby would come down here and sleep. So this cave is about 60 to 70 degrees all year round. No matter how hot or how cold it does get outside, it always stays about 60 to 70 down here. So Ruby would bring a book and she would bring a blanket and she would come down here and sleep.
With a growth rate of only half an inch every 100 years, the creation of formations in the cave spans centuries.
କାହିଁ ତ ଯୋଉ କଇଁଛ କାହିଁ?
ସେଇଟା ହ୍ୟାଣ୍ଡିକ୍ରାଫ୍ଟ।
ହଁ।
କଛୁ।
କାହିଁ କଛୁ? କଛୁ ଭଳିଆ ଦେଖାଉନି। ଓ, ସାମ୍ନାରୁ ଦେଖିଲେ ବୋଧେ ଦେଖାହବ।
ଏଇଟା ଏଇଟା।
ହୁଁ, କଟିଯିବ, ବାଜିବ ମାନେ କଟିଯିବ।
ଏଇଗୁଡ଼ା ଏସବୁ ପାଣି ଝରି ଝରି
ଏଇଗୁଡ଼ା କେବଳ ପାଣି ଝରି ଝରିକି ଏମିତି ହେଇଛି।
ଏଇଟା ଦେଖ, ଏଇଟା ପୁରା ସବୁ ଦେଖିକି ମୁଣ୍ଡ ବାଜିବ।
ମୁଁ ଯେ ତାକୁ ଦେଖିବି ଭିଡ଼ିଓ କେମିତି କରିବି?
ଏଇଟା ଦେଖ କଣ ହେଇଛି। Dragon fruit.
Dragon.
Dragon fruit.
Dragon angel wings.
ଆପଣ ଯେଉଁ ସବୁ ଦେଖୁଥିଲେ, ଆ ପଛରେ ଯେଉଁ ସବୁ ପଥର ସବୁ ଯେଉଁ ସବୁ ଜିନିଷ ଅଛି, ସେ ସବୁ 1954 ମସିହାରେ ପର୍ଯ୍ୟଟକମାନେ ଜଳପ୍ରପାତର ଭଲ ଦୃଶ୍ୟ ଦେଖିପାରିବେ ବୋଲି ତା ଚାରିପାଖରେ ଥିବା ପଥରକୁ କଟାଯାଇଥିଲା ଏବଂ ଏହି ଜଳପ୍ରପାତର ପାଣି ନ ପିଇବା ବିଷୟରେ ପର୍ଯ୍ୟଟନ ସମ୍ବନ୍ଧୀୟ କଟାକ୍ଷ ଆରମ୍ଭ କରିଥିଲା।
କିନ୍ତୁ ଏଇଗୁଡ଼ାକ ବନା ହେଇଛି ଏଇଗୁଡ଼ାକ ନା।
ଯଦିଓ ଏହା ଶୁଦ୍ଧ ଏବଂ ପିଇବା ପାଇଁ ନିରାପଦ, କିନ୍ତୁ ଏଥିରେ ପର୍ବତର ସ୍ତରରୁ ମାଗ୍ନେସିୟମର ପ୍ରଚୁର ପରିମାଣ ରହିଛି, ଯାହା ଏହାକୁ ପ୍ରାକୃତିକ ରେଚକ କରିଥାଏ। ତ ସେଥିପାଇଁ ବୋଧେ ଏଇ ପାଣି ପିଇବା ପାଇଁ ମନା କରାଯାଇଛି।
ପଟାଟୋ ଚିପ୍ସ, ଏଇ ପଟାଟୋ ଚିପ୍ସ, ପଟାଟୋ ଚିପ୍ସ ସେଇଟା ଉପରେ।
It's a big. ରାସ୍ତା ଉପରେ ଟିକେ ଟିକେ କେତେ ଦେଖିବାକୁ ରାସ୍ତା।
ପୁଣି ଆମେମାନେ ଏଇଠି ଟିକେ ଛିଡ଼ା ହେବା, କାହିଁକି ନା
Y'all actually come all the way down here for me, so nobody gets stuck in the tight spot back there. Thank you.
Yeah, thank you.
ଚାଲନ୍ତୁ, ଆମେ ପୁଣି ଚାଲିବା। ଏଠି ନା ଯେହେତୁ ରାସ୍ତା ବହୁତ ପତଳା, ସେଥିପାଇଁ ଯଦି ମାନେ ଏମିତି ଗୋଟେ ଗ୍ରୁପ୍ ହେଇକି ଯାଉଛନ୍ତି ନା, ତ ଗୋଟେ ଗ୍ରୁପ୍ ଯଦି ଆସୁଥିବ, ତାହେଲେ ଆଉ ଗୋଟେ ଗ୍ରୁପ୍ ମାନେ ଯାଉଥିବ ଯେତେବେଳେ, ଯଦି ଆସିଲା ଗ୍ରୁପ୍, ଯଦି ମାନେ ରିଟର୍ଣ୍ଣ କରିବା ଗ୍ରୁପ୍ ଯଦି ଆସୁଛନ୍ତି, ତାହେଲେ ଆମକୁ ଟିକେ ସାଇଡ଼୍ ହେଇକି ଛିଡ଼ା ହେବାକୁ ପଡ଼ିବ, ନହେଲେ ଯାଇ ହେବନି ଏଠି। ସେଥିପାଇଁ ଆମେ ଛିଡ଼ା ହେଇ ହେଇକି ଆସୁଛୁ। ଏବେ ଦେଖନ୍ତୁ, ଆମେ ଉପରକୁ ଚଢ଼ିବା।
ତ ଭାଇମାନେ, କିଏ ମଞ୍ଜୁମେଲ ବଏସ୍ ଦେଖିଛ? ତ ସେଇ ଫିଲ୍ମରେ ଦେଖିଥିବେ ଏଇଭଳିଆ ଟିକେ ପାହାଡ଼ ଅଛି। ଏଇଟା ଟିକେ ଅଲଗା ପ୍ରକାର, ସେ ବି ଟିକେ ଅଲଗା ପ୍ରକାର, କିନ୍ତୁ ଏଇଭଳିଆ ପାହାଡ଼ର ଫିଲ୍ ହେଉଛି।
We're over halfway there.
ଯେତେବେଳେ ଆପଣ ଏହି ଗୁମ୍ଫା ଭିତରେ ଚାଲି ଚାଲି ଆସିବେ, ତ ଗୁମ୍ଫା ଚତୁଃପାର୍ଶ୍ୱରେ ଆପଣ ଆଲୋକ ସହିତ ବିଭିନ୍ନ ପ୍ରକାର ଚିତ୍ରମାନ ଦେଖିବାକୁ ପାଇବେ। ଯେମିତିକି ପଛରୁ ଦେଖିବାକୁ ପାଉଥିଲେ ପଟାଟୋ ଚିପ୍ସ, ଡ୍ରାଗନ୍ ଫ୍ରୁଟ୍ ଏବଂ ଆମର ଥିଲା କଇଁଛ। ତ ସେଇଭଳି ବହୁତ ପ୍ରକାର ଚିତ୍ର ଭଳି ଏଇଠି ଦେଖିବାକୁ ପାଇବେ। ଝରଣା ପାଣିର ସେଇ ଶବ୍ଦରେ ମନକୁ ଆନ୍ଦୋଳିତ କରିଦେଉଛି। କେମିତି ଦେଖିବୁ ସେଇ ରୁବି ଫଲ୍ସ? ବର୍ତ୍ତମାନ ଚତୁର୍ଦିଗ ଅନ୍ଧାର ରହିଛି। ସମସ୍ତେ ଆସି ଗୋଟିଏ ଜାଗାରେ ରୁଣ୍ଡ ହୋଇଗଲେ ଦେଖିବା ପାଇଁ ରୁବି ଫଲ୍ସ। ଉପରୁ ଖସୁଛି, କିନ୍ତୁ ଲାଇଟ୍ ନାହିଁ। ତ ଦେଖାଯିବ ଲାଇଟ୍ ଆସିଲେ ରୁବି ଫଲ୍ସ। 69 ଫୁଟ ଉଚ୍ଚତା ବିଶିଷ୍ଟ ରୁବି ଫଲ୍ସ। ଦେଖନ୍ତୁ, ବହୁତ ସୁନ୍ଦର ଝରଣା, ଜଳପ୍ରପାତ, ରୁବି ଫଲ୍ସ, ମାନେ ଅଣ୍ଡରଗ୍ରାଉଣ୍ଡ ୱାଟରଫଲ୍। ଦେଖନ୍ତୁ, ଇଏ ହେଉଛି ରୁବି ଫଲ୍ସ।
ଯାଉନ,